ଗୋଟିଏ ମାତ୍ର ବ୍ରଣ ମୁହଁର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଥାଏ। ଯଦି କୌଣସି ଉତ୍ସବରେ ଯୋଗ ଦେବାକୁ ଅଛି ଏବଂ ମୁହଁରେ ବ୍ରଣ ଭରି ରହିଛି, ତେବେ ଉତ୍ସବର ମଜା ପୁରା ଖରାପ ହୋଇଯାଇଥାଏ। ଏଭଳି କିଛି ଘରୋଇ ଉପଚାର ରହିଛି, ଯାହାକୁ ଆପଣେଇବା ଦ୍ୱାରା ଗୋଟିଏ ରାତିରେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ତେବେ ଚାଲନ୍ତୁ ଜାଣିବା ବ୍ରଣଜନିତ ସମସ୍ୟାକୁ କିପରି ଦୂର କରିବା। ସେଉ ରସ। ସେଉ ରସକୁ ଏକ କଟନ୍ ବା ତୁଳାରେ ନେଇ ବ୍ରଣ ହୋଇଥିବା ସ୍ଥାନରେ ରଖି ରାତିରେ ଶୋଇପଡ଼ନ୍ତୁ। ସକାଳକୁ ଏହାର ଫରକ ନିଶ୍ଚୟ ଦେଖିପାରିବେ। ଟୁଥପେଷ୍ଟ। ବ୍ରଣ ଉପରେ ପ୍ରଥମେ ବରଫର ସେକ ଦିଅନ୍ତୁ। ପରେ ମୁହଁକୁ ପୋଛି ବ୍ରଣ ଉପରେ ଟୁଥପେଷ୍ଟ ଲଗାଇ 20ରୁ 30 ମିନିଟ୍ ଛାଡ଼ି ଦିଅନ୍ତୁ। ପାଣିରେ ଧୋଇ ହୋଇ ପଡ଼ନ୍ତୁ। ଏହାଦ୍ୱାରା ତୁରନ୍ତ ବ୍ରଣ ସମସ୍ୟା ଦୂର ହୋଇଥାଏ। ଲବଙ୍ଗ ଓ ରସୁଣ। ଲବଙ୍ଗ ଓ ରସୁଣକୁ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ବ୍ରଣ ଉପରେ ଲଗାଇ ସାରା ରାତି ଛାଡ଼ି ଦିଅନ୍ତୁ। ସକାଳକୁ ଦେଖିବେ ବ୍ରଣ ଭଲ ହୋଇଯାଇଥିବ। ମହୁ ଓ ଡାଲଚିନି। ଡାଲଚିନିକୁ ପେଶି ଏହାର ପେଷ୍ଟ ତିଆରି କରନ୍ତୁ। ପରେ ଏଥିରେ ମହୁ ମିଶାଇ ବ୍ରଣ ଉପରେ ଅଧ ଘଣ୍ଟା ଲଗାଇ ଛାଡ଼ି ଦିଅନ୍ତୁ। ପରେ ପାଣିରେ ଭଲ ଭାବରେ ଧୋଇ ହୋଇ ପଡ଼ନ୍ତୁ। ସକାଳକୁ ବ୍ରଣ ଦବି ଯାଇଥିବା ଦେଖିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ।